ସରକାରୀ କର୍ମଚାରୀ ମାନ୍ୟତା ନେଇ ସରକାରଙ୍କୁ ଦାବି ରଖିଲେ ଅଲଓଡିଶା ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ। ସରକାରୀ ମାନ୍ୟତା ଓ ସମାନ କାମକୁ ସମାନ ଦରମା ପ୍ରଦାନ ସହ ନିୟମିତ ଦାବି ନେଇ ଆଜି ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସମସ୍ତ ଗ୍ରାମପଞ୍ଚାୟତର ଧାନ ଖଦରାଠାରେ ଏକ ସଭା କରି ନିଜର ହକ୍ ପାଇଁ ସରକାରଙ୍କୁ ନିଜ ନିଜ ଦାବି ରଖିଛନ୍ତି କାର୍ଯ୍ୟରତ ଗ୍ରାମପଞ୍ଚାୟତର ପିଅନମାନେ। ତେବେ ଆଜକୁ ପ୍ରାୟ ଅନେକ ବର୍ଷ ହେବ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ପିଅନ ଚତୁର୍ଥ ଶ୍ରେଣୀର କର୍ମଚାରୀ ରୂପେ ସରକାରଙ୍କ ସେବା କରି ଆସୁଥିଲେ ହେଁ ସେମାନଙ୍କୁ ସମାନ କାମକୁ ସମାନ ଦରମା ତ ଦୂରର କଥା, କିନ୍ତୁ ସେମାନଙ୍କୁ ସର୍ବନିମ୍ନ ଦରମା ପ୍ରଦାନ ପାଇଁ ମଧ୍ୟ ଓଡ଼ିଶା ସରକାର ସେମାନଙ୍କ ଦାବିଗୁଡ଼ିକ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଆଜି ନିଜର ଦାବି ହାସଲ କରିବାକୁ ଏକ ସଭା ମାଧ୍ୟମରେ ନାରା ଦେଇ ନିଜର ହକ୍ ମାଗିଥିଲେ। ତେବେ ସଂଘ ପକ୍ଷରୁ ଭୁବନେଶ୍ୱରରେ ସରକାରଙ୍କ ପାଖରେ ଯାଇ ଦାବି ଜଣାଇ ଆସୁଥିଲେ ହେଁ ସରକାର ସଂଗଠନର ଆପତ୍ତି ଦାବିକୁ ଧ୍ୟାନ ଦେଉନଥିବା ବେଳେ ଏହାକୁ ସର୍ବବ୍ୟାପୀ କରିବାକୁ ନେଇ ବ୍ଲକ ସ୍ତରରେ ଆଜିର ସଭା ଆୟୋଜନ କରାଯାଇଥିଲା ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ଜୟଦାସ ପନକା ସଭାରେ କହିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଥିବା ପ୍ରତି ଗ୍ରାମ ପଞ୍ଚାୟତର ପିଅନମାନେ ଯଥା ନିତ୍ୟାନନ୍ଦ କଳାର, ଧନୁର୍ଜୟ ନାୟକ, ମନଧର ପନକା, ଡମ୍ବରୁ ଗୌଡ଼ ସମେତ ଅନେକ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇ ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତେବେ ସରକାର ସେମାନଙ୍କ ଦାବିଗୁଡ଼ିକ କେବେ ଓ କେମିତି ପୂରଣ କରିବାକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.